ଯେଉଁ ବୈଠକରେ ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟର ଉପସ୍ଥିତ ଥିବେ ଆଉ ସେଥିର ପାର୍ଟିର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀମାନେ, ସାଂସଦମାନେ, ବିଧାୟକମାନେ ଉପସ୍ଥିତ ଥିବେ, ଏଇଟା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ସେ ବୈଠକରେ ତାଙ୍କର ମାର୍ଗଦର୍ଶନ ପାର୍ଟି ପାଇଁ ଗୋଟେ ଅତ୍ୟନ୍ତ ମାନେ କ'ଣ କହନ୍ତି ଉତ୍ସାହପ୍ରଦ ହେବ ଏବଂ ସେଇଟା ନିଶ୍ଚିତ ଭାବରେ ପାର୍ଟିକୁ ଆଗକୁ ବଢ଼େଇବାରେ ପ୍ରେରଣା ଦେବ, ମାର୍ଗଦର୍ଶନ ଦେବ। ଆଉ ଆମେ ସବୁ ଜୋରରେ କାମ କରିବୁ। ବହୁତ ବଢ଼ିଆ ସପୋର୍ଟ ଅଛି, ଆପଣ 99% ସଫଳତା ଅଛି। ଆମେ ଏତେ ବଡ଼ ବଡ଼ କାମ କରିଦେଲୁ, ଆମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲେଇଦେଲୁ, ଆମେ ସେଥିରେ ରତ୍ନଭଣ୍ଡାର କାଉଣ୍ଟିଂ କରେଇଦେଲୁ, ଆପଣ ସୁଭଦ୍ରା ଯୋଜନା ଲଞ୍ଚିଂ କରିଦେଲୁ, ବାକି ବହୁତ କାମ ଚାଲିଛି ସେମିତି, ଆଉ ରେଗୁଲାର କାମ ତ ଚାଲିଛି। ତେଣୁକରି ଷ୍ଟ୍ରାଇକିଂ ରେଟ୍ ବହୁତ ବେଶୀ ଅଛି, ବହୁତ ବଢ଼ିଆ, ବହୁତ ବଢ଼ିଆ ସନ୍ତୁଷ୍ଟ ଅଛୁ ଆମେ, ସନ୍ତୁଷ୍ଟ ଅଛୁ। ଆଉ ଓଡ଼ିଶାର ଜନସାଧାରଣ ମଧ୍ୟ ବହୁତ ଭାବରେ ସନ୍ତୁଷ୍ଟ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଇଟା ହେଉଛି ଲୋକଙ୍କର ସରକାର, ଲୋକମାନେ ଯେତେବେଳେ ଚାହିଁଲେ ଯେମିତି ଚାହିଁଲେ ଭେଟି ପାରୁଛନ୍ତି। ନାଇଁ, ଆଲୋଚନା ବିଷୟବସ୍ତୁ ସେମିତି କିଛି ଜଣା ହେଇନି। ଏଇଟା ଜ୍ୟାଦାତର ନନ୍ ଫର୍ମାଲ ବୈଠକ ହେବ, ଆପଣଙ୍କର କିଛି ଏଜେଣ୍ଡା ବୈଠକ ନାହିଁ। ଲୋକମାନଙ୍କର ମାନେ ଏତେ ଦିନ ଏଇ ଅଳ୍ପ ଦିନ ଭିତରେ ଆମେ କେତେ ଆଚିଭ୍ କରିଛୁ, କ'ଣ କ'ଣ ଅନୁଭୂତି ଅଛି, ଆଉ କ'ଣ କ'ଣ ଆଗକୁ ସୁଧାର କରାଯାଇପାରିବ, ଏସବୁ ବିଷୟରେ ଆଲୋଚନା ହେବ।
ରିପୋର୍ଟ ବି ମାଗିପାରନ୍ତି ପ୍ରଧାନମନ୍ତ୍ରୀ।
ଆଉ ରିପୋର୍ଟ ମାଗିପାରନ୍ତି, ସେଇଟା ତାଙ୍କର ଅଧିକାର କ୍ଷେତ୍ରରେ ଅଛି, କ'ଣ ଅସୁବିଧା ଅଛି? ଆମର ତ 24 hour report card ready ଥାଏ। କିଛି ନାହିଁ, ସରକାର ଚାଲିଛି ବଢ଼ିଆ, ସରକାର ଆଉ ସଂଗଠନ ଭିତରେ ସମନ୍ୱୟ ଆଉ କେମିତି ବେଟର ହେବ ସେଥିପାଇଁ ବୋଲିକିରି ମାର୍ଗଦର୍ଶନ ହେଇପାରେ।